ଫ୍ରେଣ୍ଡସ୍, ଦେଖନ୍ତୁ, ଇଷ୍ଟ କୋଷ୍ଟ ରେଲୱେ ବା ଓଡ଼ିଶା ରେଲୱେ ତରଫରୁ ନ୍ୟୁ ଭେକେନ୍ସି ଆସିଛି। ଅଲ୍ ଓଡ଼ିଶାର ପ୍ରାର୍ଥୀ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଏହାକୁ ଆପ୍ଲାଏ କରିପାରିବେ। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 756 ପୋଷ୍ଟର ଭେକେନ୍ସି ରହୁଛି, ଯେଉଁଥିରେ କି ସିଲେକ୍ସନ୍ ପ୍ରୋସେସ୍ କହି ରଖୁଛି, କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, ନୋ ଏକ୍ଜାମ୍ ରହୁଛି। ତା ସହିତ କୌଣସି ଇଣ୍ଟରଭ୍ୟୁ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଆପଣଙ୍କର ମାର୍କ ଅନୁସାରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିନେବା ଜବ୍ର ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ PDF ନୋଟିଫିକେସନ୍ଟାକୁ କେମିତି ଡାଉନଲୋଡ଼୍ କରିବେ, ତାହା ମଧ୍ୟ ଜାଣି ରଖନ୍ତୁ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ଆପଣ ଭିଜିଟ୍ କରିନେବେ। ଦେଖିବେ, ଯେଉଁ ଭେକେନ୍ସି ଆସିଛି, ଏ ଭେକେନ୍ସି ରିଲେଟେଡ୍ କମ୍ପ୍ଲିଟ୍ ମେନ୍ସନ୍ ରହୁଛି, ଯେମିତିକି ଏଜୁକେସନାଲ୍ କ୍ୱାଲିଫିକେସନ୍, ଯାହା ବି ଡିଟେଲ୍ସ ରହିଛି ତାକୁ ପଢ଼ି ନେବେ। ଏବଂ ଶେଷରେ ତଳପଟେ ଦେଖିବେ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ରହିଛି, ସେପରି ଡାଉନଲୋଡ଼ ନୋଟିଫିକେସନ୍ର ଲିଙ୍କ୍ ରହିଛି। ଯଦି ଆପଣ ସେହି କ୍ଲିକ୍ here ଉପରେ କ୍ଲିକ୍ କରିବେ, ତେବେ ଏହାର PDF ନୋଟିଫିକେସନ୍ଟାକୁ ସେଠୁ ଡାଉନଲୋଡ଼ ମଧ୍ୟ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଜବ୍ର ଅପଡ଼େଟ୍ କ'ଣ ସବୁ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯାହାକି ରହୁଛି ରେଲୱେ ରିକ୍ରୁଟମେଣ୍ଟ ସେଲ୍, RRC, Odisha railway ତରଫରୁ ହିଁ ଭେକେନ୍ସି ରହୁଛି। ଓଡ଼ିଶା ହିଁ ଜବ୍ର ଲୋକେସନ୍ ରହିବ। ସେପରି ନେକ୍ସଟ ଦେଖନ୍ତୁ, ହୁ can apply. ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏଲିଜିବୁଲ୍ ରହିବେ। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 756 ପୋଷ୍ଟର ଭେକେନ୍ସି ରହୁଛି।
ତେବେ ଫ୍ରେଣ୍ଡସ୍, ଏଠାରେ ସମସ୍ତଙ୍କୁ କହି ରଖୁଛି, ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, syllabus, ତା ସହିତ ଭଲ ଭଲ ଜବ୍ର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ କହି ରଖୁଛି, ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ।
ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ମୋଡ଼। ଏହାକୁ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ଯୋଗେ ସମସ୍ତେ ଆପ୍ଲାଏ କରିବେ, ଯାହାର କି ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 8 ଫେବୃଆରୀ 2022ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 7 ମାର୍ଚ୍ଚ 2022 ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିର କ'ଣ ସବୁ ଡିଟେଲ୍ସ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ UR କିମ୍ବା OBC candidates ରହୁଛନ୍ତି, ତେବେ 100 ଟଙ୍କା ଆପ୍ଲିକେସନ୍ ଫି ରହିବ। ମନେ ରଖନ୍ତୁ, ଯଦି ଆପଣ UR and OBC boys candidates, ଯଦି ଆପଣ ପୁଅ ଅଟନ୍ତି, ତେବେ ହିଁ 100 ଟଙ୍କା ଆପ୍ଲିକେସନ୍ ଫି ରହିବ। କିନ୍ତୁ ସେକେଣ୍ଡରେ ଦେଖନ୍ତୁ, ଯେଉଁମାନେ କି SC, ST କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ସେମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଏହାକୁ ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ବଟ୍ ଜେନେରାଲ୍ ଆଣ୍ଡ OBC ବଏଜ୍ମାନଙ୍କୁ ହିଁ 100 ଟଙ୍କା ଆପ୍ଲିକେସନ୍ ଫି ରହିବ। ଏବଂ ଯାହା ବି ପେମେଣ୍ଟ କରିବେ, ଯେଉଁମାନେ ପେମେଣ୍ଟ କରିବେ, ପେମେଣ୍ଟର ମୋଡ଼ଟା ରହୁଛି ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଏଜ୍ ଲିମିଟ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯେମିତିକି କାଲକୁଲେସନ୍ ଡେଟ୍ଟା ରହୁଛି 7 ମାର୍ଚ୍ଚ 2022 ସୁଦ୍ଧା। ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 15 ବର୍ଷ ରହୁଛି। ସେପରି କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 24 ବର୍ଷ। ତେଣୁ ଏ ଭେକେନ୍ସି ପାଇଁ ଯେଉଁ ପ୍ରାର୍ଥୀ 15ରୁ 24 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ସେପରି ନେକ୍ସଟ ଦେଖନ୍ତୁ, ଏହା ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ କ'ଣ ସବୁ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଭୁବନେଶ୍ୱର ଡିଭିଜନ ପାଇଁ ରହୁଛି 190 ପୋଷ୍ଟ ଭେକେନ୍ସି ରହୁଛି। ସେପରି ସେକେଣ୍ଡ ରହୁଛି ଖୋର୍ଦ୍ଧା ରୋଡ଼ ଡିଭିଜନ ପାଇଁ ରହୁଛି 237 ପୋଷ୍ଟ ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ୱାଲ୍ଟେୟାର ଡିଭିଜନ ପାଇଁ ରହୁଛି 263 ପୋଷ୍ଟ ଭେକେନ୍ସି ଥିବାବେଳେ ଶେଷରେ ଦେଖନ୍ତୁ, ସମ୍ବଲପୁର ଡିଭିଜନ ପାଇଁ ରହୁଛି 66ଟି ପୋଷ୍ଟର ଭେକେନ୍ସି ରହୁଛି। ଏହିପରି ଟୋଟାଲ୍ ଉପରେ 756 ପୋଷ୍ଟର ଭେକେନ୍ସି ରହୁଛି। ଏବେ ଆସନ୍ତୁ ଜାଣିନେବେ କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଯେମିତିକି କ୍ୱାଲିଫିକେସନ୍ଟା ମେନ୍ସନ୍ ରହୁଛି, candidate must have pass 10th class examination or its equivalent, 10th plus 2 examination with minimum 50 percentage mark in aggregate from recognized board or university and have pass ITI. ଦେଖନ୍ତୁ, ଆପଣ ଯଦି ମିନିମମ୍ 10th class pass କରିଛନ୍ତି, ଆପଣଙ୍କର 50 ପରସେଣ୍ଟେଜ୍ ମାର୍କ ରହିଛି, କିମ୍ବା ଯଦି ଆପଣ 10th +2 examination ଦେଇଛନ୍ତି, ମାନେ +2 ପାସ୍ କରିଛନ୍ତି ଏବଂ ITI କରିଛନ୍ତି। ମନେ ରଖନ୍ତୁ, ଆପଣ 10th class pass କରିଛନ୍ତି, ତା ସହିତ ITI କରିଛନ୍ତି, ତେବେ ମଧ୍ୟ ଏଲିଜିବୁଲ୍ ରହିବେ। କିମ୍ବା ଯେଉଁମାନେ 10th +2, ମାନେ +2 କରିଛନ୍ତି ଏବଂ ITI course କରିଛନ୍ତି, ତେବେ ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଏହା ହେଉଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। କିଛି ବି ଡାଉଟ୍ ରହୁଛି, ତେବେ ଆପଣ କମେଣ୍ଟ କରିକି ମଧ୍ୟ ପଚାରିପାରିବେ।
ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଯେମିତିକି ପ୍ରଥମରେ ଦେଖନ୍ତୁ, selection process will be basis of merit list prepare in respect of all candidates who apply against the notification। ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିଥିବେ, ଆପଣଙ୍କର କ୍ୟାରିୟର ମାର୍କ ଅନୁସାରେ ସିଲେକ୍ସନ୍ ପ୍ରୋସେସ୍ ରହୁଛି। କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଠିକ୍ ଅଛି, ଆପଣଙ୍କର ମାର୍କ ଅନୁସାରେ, ଯେମିତିକି 10th ଏବଂ ଆଇଟିଆଇର ମାର୍କ ଅନୁସାରେ ହିଁ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍, ଯାହାକି ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଭେକେନ୍ସି ରହୁଛି। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଭିଜିଟ୍ କରିପାରିବେ। ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ ଚେକ୍ କରନ୍ତୁ। କିଛି ବି କୋଶ୍ଚିନ୍ ରହୁଛି ତେବେ କମେଣ୍ଟ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।